ସୁବର୍ଣ୍ଣ ମୟୂରୀ। ବିଜୟଗଡ଼ର ଲୋକେ କହୁଥିଲେ ଯେ ନିକଟସ୍ଥ ସୁନ୍ଦରବନ ଅଞ୍ଚଳରେ ଏକ ସୁନା ରଙ୍ଗର ମୟୂରୀ ଘୂରି ବୁଲୁଛି। ରାଜା ପ୍ରତାପରୁଦ୍ର ଦେବଙ୍କର ସମସ୍ତ ଅଦ୍ଭୁତ ଜିନିଷ ରଖିବାର ଅଭ୍ୟାସ ଥିଲା। ତାଙ୍କ କାନରେ ଏ କଥା ପଡ଼ିବା ମାତ୍ରେ ସେ ନିଜର କିଛି ସୈନ୍ୟସାମନ୍ତଙ୍କୁ ସଙ୍ଗରେ ଧରି ଯାଇ ସୁନ୍ଦରବନ ଅଞ୍ଚଳରେ ପହଞ୍ଚିଲେ। ସୁନ୍ଦରବନର ପ୍ରାରମ୍ଭ ଭାଗରେ ଏକ ଶବରପଲ୍ଲୀ ଥିଲା। ରାଜାଙ୍କ ଆଗମନର ସୂଚନା ପାଇ ସେହି ଶବରପଲ୍ଲୀର ମୁଖିଆ ଆସି ରାଜାଙ୍କୁ ଭେଟିଲେ। ସେ ରାଜାଙ୍କୁ ସ୍ୱାଗତ କରି ଖୁବ୍ ସତ୍କାର କଲେ ଓ ରାଜାଙ୍କ ବନ ଆଗମନର କାରଣ ପଚାରିଲେ। ରାଜା ସୁବର୍ଣ୍ଣ ମୟୂରୀର ସନ୍ଧାନରେ ଆସିଥିବା କଥା ତାଙ୍କୁ ଜଣାଇଲେ। ସୁବର୍ଣ୍ଣ ମୟୂରୀର କଥା ଶୁଣି ଅତ୍ୟନ୍ତ ମନ ଦୁଃଖରେ ଶବରପଲ୍ଲୀର ମୁଖିଆ କହିଲେ, ମହାରାଜ, ଆପଣ ଯାହା ଶୁଣିଛନ୍ତି ତାହା ସତ। କିନ୍ତୁ ଏହି ଅପୂର୍ବ ପକ୍ଷୀ ଏଇ କିଛିଦିନ ହେବ ଆଉ ଏହି ଅଞ୍ଚଳରେ ଦେଖାଯାଉ ନାହିଁ। ଆଜକୁ ମାସେ ତଳେ ସେହି ପକ୍ଷୀଟିକୁ ଧରି ମୋର ଏକମାତ୍ର ଝିଅ ଆପଣଙ୍କୁ ଭେଟି ଦେବାକୁ ଚାହୁଁଥିଲା। ସେଥିପାଇଁ ସେ ମୟୂରୀର ପଛରେ ଧାଇଁ ଧାଇଁ ଘୋର ଜଙ୍ଗଲ ମଧ୍ୟକୁ ଗଲା, ହେଲେ ଆଉ ଫେରିଲା ନାହିଁ। ତାକୁ ଖୋଜି ଆମ୍ଭେମାନେ ମଧ୍ୟ ସାରା ଜଙ୍ଗଲ ବୁଲିଲୁ, ହେଲେ ତା'ର ପତ୍ତା ପାଇଲୁ ନାହିଁ। କେବଳ ଗୋଟିଏ ସ୍ଥାନରେ ସୁବର୍ଣ୍ଣ ମୟୂରୀର ପୁଚ୍ଛଟିଏ ମାତ୍ର ପଡ଼ିଥିଲା। ଏତିକି କହି ପଲ୍ଲୀର ମୁଖିଆ ନିକଟରେ ଠିଆ ହୋଇଥିବା ଜଣେ ଶବର ଯୁବକକୁ କିଛି ଇସାରା ଦେଲେ। ଯୁବକଟି ତତ୍କ୍ଷଣାତ୍ ଘର ଭିତରକୁ ଯାଇ ସୁବର୍ଣ୍ଣ ମୟୂରୀର ଚନ୍ଦ୍ରିକାଟିଏ ଆଣି ରାଜାଙ୍କୁ ଦେଲା। ଚନ୍ଦ୍ରିକାଟିକୁ ଦେଖି ରାଜା ଆଶ୍ଚର୍ଯ୍ୟ ହୋଇ କହିଲେ, ଏ ପ୍ରକାରର ପୁଚ୍ଛ ଥିବା ମୟୂରଟି ନିଶ୍ଚିତ ଦେବଲୋକରୁ ଓହ୍ଲାଇ ଆସିଛି। ଯାହା ବି ହେଉ ମୁଁ ତାକୁ ଖୋଜିବି ଓ ତା ସହିତ ତୁମ ଝିଅକୁ ମଧ୍ୟ ଖୋଜିବି। ଏତିକି କହି ରାଜା ଜଙ୍ଗଲକୁ ଚାଲିଗଲେ। ରାଜା ଓ ସୈନ୍ୟମାନେ ମୟୂରୀକୁ ବହୁତ ସମୟ ଧରି ଖୋଜାଖୋଜି କରି ମଧ୍ୟ ପାଇଲେ ନାହିଁ। ଏହି ସମୟରେ ଜଣେ ସୈନିକ ଦୌଡ଼ି ଦୌଡ଼ି ଆସି କହିଲା, ମହାରାଜ, ବର୍ତ୍ତମାନ ମୟୂରଟି ଜଙ୍ଗଲର ଆର ପାର୍ଶ୍ୱରେ ଏକ ସାପ ସହ ଯୁଦ୍ଧ କରୁଛି। ଏ କଥା ଶୁଣିବା ମାତ୍ରେ ରାଜା କାଳ ବିଳମ୍ବ ନ କରି ଜଙ୍ଗଲର ସେହି ଦିଗରେ ଘୋଡ଼ା ଛୁଟାଇଲେ। ରାଜାଙ୍କ ଘୋଡ଼ା ଶବ୍ଦ ଶୁଣି ମୟୂରଟି ସେ ସ୍ଥାନରୁ ଉଡ଼ିଗଲା। ରାଜା ମୟୂର ପଛେ ଘୋଡ଼ା ଛୁଟାଇଥାନ୍ତି। ସୈନ୍ୟମାନେ ମଧ୍ୟ ରାଜାଙ୍କ ପଛେ ପଛେ ଘୋଡ଼ା ଛୁଟାଇଥାନ୍ତି। ମୟୂରଟି ଉଡ଼ି ଉଡ଼ି ଯାଇ ଜଙ୍ଗଲର ଶେଷ ଭାଗରେ ଏକ ଛୋଟ କୁଡ଼ିଆ ଘର ମଧ୍ୟକୁ ପଶିଗଲା। ରାଜା ମଧ୍ୟ ତା ପଛେ ପଛେ ସେ ଘର ମଧ୍ୟକୁ ପଶିଗଲେ। ରାଜା ଭିତରକୁ ଯାଇ ଦେଖିଲେ ବୁଢ଼ୀଟିଏ ମୟୂରକୁ ଆଉଁସି ଦେଉ ଦେଉ କହିଲା, ପୁଣି କ'ଣ ବିପଦ ପଡ଼ିଲା? ସେତେବେଳକୁ ସନ୍ଧ୍ୟା ହୋଇଗଲାଣି, କିନ୍ତୁ ମୟୂରୀର ସୁନ୍ଦର ପକ୍ଷଗୁଡ଼ିକ ଆଲୋକ ବିଚ୍ଛୁରିତ କରୁଥାନ୍ତି। ସେହି ଆଲୋକରେ ଘର ଭିତରଟି ପୂରା ଆଲୋକିତ ହୋଇଯାଉଥାଏ। ବୁଢ଼ୀକୁ ଚାହିଁ ରାଜା କହିଲେ, ମାଉସୀ, ଏ ସୁବର୍ଣ୍ଣ ମୟୂର ପାଇଁ ମୁଁ ଏଠାକୁ ଆସିଛି। ଏଇଟି ମୋତେ ଦେଇଦିଅ ଓ ପୁରସ୍କାର ସ୍ୱରୂପ ଏ ହୀରାର ହାରଟି ନିଅ। ଏତିକି କହି ରାଜା ନିଜ ବେକରୁ ହୀରାର ହାରଟି କାଢ଼ି ଦେଲେ। ବୁଢ଼ୀ ରାଜାଙ୍କୁ ଗମ୍ଭୀର ହୋଇ ଚାହିଁ କହିଲା, ମଣିମା, ଏଇଟି ମୋର ପୋଷା ମୟୂରୀ। ମୁଁ ଏହାକୁ ଆପଣଙ୍କୁ କେବେ ବି ଦେଇପାରିବି ନାହିଁ। ଯେହେତୁ ଆପଣ ଏତେ ଜିଦ୍ କରି କହୁଛନ୍ତି, ଅତି ବେଶୀରେ ମୁଁ ଆପଣଙ୍କୁ ମୟୂରୀର ଗୋଟିଏ ପର ଦେଇପାରେ। ସେତିକି ନେଇ ଆପଣ ସନ୍ତୁଷ୍ଟ ହୋଇ ଫେରିଯାଆନ୍ତୁ। ବୁଢ଼ୀର କଥା ଶୁଣି ରାଜା ହସିକରି କହିଲେ, ମାଉସୀ, ମୁଁ ଏ ସମଗ୍ର ରାଜ୍ୟର ରାଜା। ମୋ ରାଜ୍ୟରେ ଥିବା ଜଙ୍ଗଲ, ଗଛଲତା, ପଶୁପକ୍ଷୀ ସମସ୍ତଙ୍କ ଉପରେ ମୋର ଅଧିକାର ଅଛି। ତାପରେ ସେ ସୁବର୍ଣ୍ଣ ମୟୂରୀକୁ ନେବାକୁ ଚେଷ୍ଟା କଲେ, କିନ୍ତୁ ହଠାତ୍ ସେ କିଛି ଦୂରରେ ଯାଇ ଛିଟିକି ପଡ଼ିଲେ। ରାଜା ଉଠିବା ପରେ ବୁଢ଼ୀ ତାଙ୍କୁ କହିଲା, ମହାରାଜ, ବୃଥା ଚେଷ୍ଟା କରନ୍ତୁ ନାହିଁ। ଏହା କୌଣସି ସାଧାରଣ ମୟୂରୀ ନୁହେଁ, ଦେବାଂଶରେ ଏହାର ଜନ୍ମ। ମୋର ବିନା ଅନୁମତିରେ କେହି ମଧ୍ୟ ଏହାକୁ ନେଇପାରିବ ନାହିଁ। ତେବେ କେଜାଣି କାହିଁକି ତୁମକୁ ଦେଖି ମୋ ମନରେ ଦୟା ଆସୁଛି। ଏହି ବୀଣାଟିକି ବଜାଇ ମେଘମଲ୍ଲାର ରାଗରେ ସୁନ୍ଦର ଗୀତଟିଏ ଗାଅ, ତେବେ ତୁମେ ମୟୂରୀର ଗୋଟେ ଅଣ୍ଡା ପାଇପାରିବ। ଏତିକି କହି ସେ ରାଜାଙ୍କୁ ବୀଣାଟିଏ ଦେଲା। ରାଜା ବୁଢ଼ୀର କଥା ମାନି ବୀଣାଟିକୁ ଧରି ସେହିଠାରେ ବସିଯାଇ ମଧୁର ସ୍ୱରରେ ମେଘମଲ୍ଲାର ରାଗରେ ସୁନ୍ଦର ଗୀତଟିଏ ଗାଇଲେ। ରାଜାଙ୍କର ଗୀତ ଶୁଣି ମୟୂରଟି ଖୁବ୍ ନାଚିଲା ଏବଂ ନାଚ ଶେଷରେ ଅଣ୍ଡାଟିଏ ଦେଲା। ଅଣ୍ଡାଟିକୁ ନେଇ ବୁଢ଼ୀ ରାଜାଙ୍କ ହାତରେ ଦେଇ କହିଲା, ମହାରାଜ, ସପ୍ତାହକ ପରେ ଅଣ୍ଡାଟି ଫୁଟିବ ଏବଂ ସେଥିରୁ ବାହାରିବ ସୁନାର ମୟୂରଟିଏ। କିନ୍ତୁ ମନେରଖ, ସେହି ସମୟ ମଧ୍ୟରେ ଯେପରି ସୂର୍ଯ୍ୟକିରଣ ତା ଉପରେ ନ ପଡ଼େ। ଆଉ ଅନ୍ୟ କାହାକୁ ଏହି ଅଣ୍ଡା ବିଷୟରେ କହିବ ନାହିଁ, ନଚେତ୍ ତାର ମହିମା ଲୋପ ପାଇଯିବ।
ରାଜା ଅତି ଆନନ୍ଦର ସହିତ ଯତ୍ନ ସହକାରେ ଅଣ୍ଡାଟିକୁ ଏକ ଲୁଗା ମଧ୍ୟରେ ରଖି ନଅରକୁ ଫେରି ଆସିଲେ। ତାଙ୍କ କକ୍ଷ ନିକଟରେ ଅନ୍ୟ ଏକ କକ୍ଷ ମଧ୍ୟରେ ଏକ ଛୋଟ ବାକ୍ସ ମଧ୍ୟରେ ଅଣ୍ଡାଟିକୁ ରଖିଦେଲେ ଏବଂ ସେ ବିଷୟରେ କାହାକୁ କିଛି କହିଲେ ନାହିଁ। 6 ଦିନ ବିତିଗଲା। ସପ୍ତମ ଦିନ ସକାଳୁ ରାଜାଙ୍କର 16 ବର୍ଷର ଝିଅ ଚନ୍ଦ୍ରଲେଖା ନିଜ ସଖୀମାନଙ୍କ ସହ ଲୁଚକାଳି ଖେଳୁ ଖେଳୁ ସେଇ କକ୍ଷ ମଧ୍ୟକୁ ପ୍ରବେଶ କଲା। ହଠାତ୍ ତାର ଦୃଷ୍ଟି ସେଇ ବାକ୍ସଟି ଉପରେ ପଡ଼ିଲା। କୌତୂହଳବଶତଃ ସେ ସେହି ବାକ୍ସଟିକୁ ଖୋଲିଦେଲା ଏବଂ ଭିତରେ ସୁନା ରଙ୍ଗର ଅଣ୍ଡାଟିକୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା। ନିଜର ଖେଳସାଥୀମାନଙ୍କୁ ଦେଖାଇବା ଲାଗି ସେ ଅଣ୍ଡାଟିକୁ ଧରି ରାଜ ଉଦ୍ୟାନରେ ପହଞ୍ଚିଲା। ସେଠାରେ ସୂର୍ଯ୍ୟକିରଣରେ ସେ ଅଣ୍ଡା ଉପରେ ପଡ଼ିବାରୁ ପ୍ରଚଣ୍ଡ ଶବ୍ଦ କରି ଅଣ୍ଡାଟି ଫାଟିଗଲା। ତହିଁ ମଧ୍ୟରୁ ସୁନା ରଙ୍ଗର ଛୋଟ ସାପଟିଏ ବାହାରି ରାଜକୁମାରୀଙ୍କ ପାଦକୁ ଦଂଶନ କଲା। ପର ମୁହୂର୍ତ୍ତରେ ରାଜକୁମାରୀ ସୁବର୍ଣ୍ଣ ମୟୂରୀରେ ପରିଣତ ହୋଇଗଲେ ଓ ଆକାଶରେ ଉଡ଼ି ଉଡ଼ି ଜଙ୍ଗଲକୁ ଚାଲିଗଲେ। ଏପରି ଆଶ୍ଚର୍ଯ୍ୟ ଘଟଣା ଦେଖି ଚନ୍ଦ୍ରଲେଖାଙ୍କ ସାଥୀମାନେ ଚିତ୍କାର କରି ଯାଇ ରାଜାଙ୍କ ପାଖରେ ପହଞ୍ଚି ସବୁ କଥା କହିଲେ। ରାଜା ତତ୍କ୍ଷଣାତ୍ ଘୋଡ଼ାରେ ବସି ମୟୂରୀର ପିଛା କଲେ। ଶେଷରେ ସେ ଦେଖିଲେ ମୟୂରଟି ବୁଢ଼ୀର କୁଟୀର ଭିତରକୁ ପଶିଗଲା। ରାଜା ମଧ୍ୟ କୁଟୀର ଭିତରକୁ ଗଲେ। ସେଠାରେ ଆଶ୍ଚର୍ଯ୍ୟ ହୋଇ ଦେଖିଲେ ତିନୋଟି ସୁବର୍ଣ୍ଣ ମୟୂରୀ ଏକାଠି ବସିଛନ୍ତି। ସେମାନେ ଦେଖିବାକୁ ପୁରା ଏକାପରି। ରାଜାଙ୍କୁ ଦେଖି କିଛି ନ ଜାଣିଲା ପରି ବୁଢ଼ୀ କହିଲା, କ'ଣ ହେଲା ପୁଅ, ପୁଣି କାହିଁ ଆସିଲ? ମୟୂରୀର ଅଣ୍ଡା ଫୁଟିଲା ନାହିଁ କି? କ'ଣ ଆଉ ଗୋଟେ ଅଣ୍ଡା ଦରକାର କି? ରାଜା ରାଗିଯାଇ ବୁଢ଼ୀକୁ କହିଲେ, ହେ ବୁଢ଼ୀ, ଜାଣିଶୁଣି ଯେମିତି ନାଟକ କଲେ ତୋତେ ହାଣି ଟିକ୍ ଟିକ୍ କରିଦେବି। ମୋର ଗୋଟିଏ ବୋଲି ଝିଅ ମୟୂରୀ ହୋଇ ଏଠାକୁ ଚାଲି ଆସିଛି। ମୋତେ ମୋ ଝିଅକୁ ଫେରାଇ ଦେ। ତରବାରୀ ଉଠାଇ ରାଜା କହିଲେ। ବୁଢ଼ୀ ରାଜାଙ୍କ କଥା ଶୁଣି ଏକ ବିକଟ ହସ ହସି କହିଲା, ମୁଁ ଜାଣେ ତୁମେ ବଡ଼ ବୀର। ପ୍ରଥମେ ତୁମ ତରବାରୀକୁ ତଳକୁ କର। ଏହି ତିନୋଟି ମୟୂରୀ ମଧ୍ୟରୁ ଯଦି ତୁମେ ତୁମ ଝିଅକୁ ଚିହ୍ନିପାରିବ, ତେବେ ସେ ସଙ୍ଗେ ସଙ୍ଗେ ନିଜର ରୂପ ନେଇ ଠିଆ ହେବ। ଯଦି ଚିହ୍ନି ନ ପାରିବ, ତେବେ ତୁମେ ମଧ୍ୟ ଏକ ମୟୂର ହୋଇ ଏଠି ରହିଯିବ। ରାଜା ତରବାରୀକୁ ଖୋଳରେ ପୂରାଇଲେ। ସେମାନଙ୍କ ମଧ୍ୟରୁ ଗୋଟିଏ ବେକ ଉଠାଇ ରାଜାଙ୍କ ଆଡ଼େ ଚାହିଁଲା। ରାଜା ଦେଖିଲେ ତା ଆଖିରେ ଲୁହ। ଅନ୍ୟଟି ମୁଣ୍ଡ ତଳକୁ କରି ବସିଛି, ତା ଆଖିରେ ମଧ୍ୟ ଲୁହ। କିଛି ସମୟ ଭାବିବା ପରେ ରାଜା କହିଲେ ଯେ ମୁଣ୍ଡ ଉଠାଇ ଚାହୁଁଛି ସେ ମୋ ଝିଅ ଚନ୍ଦ୍ରଲେଖା, ଆଉ ଯିଏ ମୁଣ୍ଡ ତଳକୁ କରି ବସିଛି ସେ ଜଙ୍ଗଲ ମୁଖିଆର ଝିଅ। ରାଜାଙ୍କ କଥା ଶୁଣି ବୁଢ଼ୀ କହିଲା, ତୁମର ଅନୁମାନ ସତ୍ୟ। ମୁଁ ଏବେ ହିଁ ତୁମ ଝିଅକୁ ତାର ନିଜ ରୂପକୁ ଫେରାଇ ଦେବି। ବୁଢ଼ୀ ମନ୍ତ୍ର ଉଚ୍ଚାରଣ କରି ମୟୂର ପାଖକୁ ଗଲା। ସଙ୍ଗେ ସଙ୍ଗେ ରାଜା ଚିତ୍କାର କରି କହିଲେ, ମାଉସୀ, ଟିକିଏ ରହିଯାଅ। କେବଳ ମୋ ଝିଅକୁ ନୁହେଁ, ଜଙ୍ଗଲ ମୁଖିଆ ଝିଅକୁ ମଧ୍ୟ ନିଜ ରୂପ ଦେଇଦିଅ। ବୁଢ଼ୀ ଆଶ୍ଚର୍ଯ୍ୟ ହୋଇ କହିଲା, ଜଙ୍ଗଲ ମୁଖିଆ ଝିଅ ଲାଗି ତୁମେ କାହିଁକି ବ୍ୟସ୍ତ ହେଉଛ? ରାଜା କହିଲେ, ଏ ଜଙ୍ଗଲର ମୁଖିଆ ମୋ ରାଜ୍ୟର ନାଗରିକ। ମୋ ନିଜ ଝିଅ ଅପେକ୍ଷା ତାଙ୍କ ଝିଅକୁ ରକ୍ଷା କରିବା ହେଉଛି ରାଜଧର୍ମ। ଯଦି ସେପରି କରିବାରେ ତୁମର ଆପତ୍ତି ଅଛି, ତେବେ ମୋତେ ତୁମେ ସୁବର୍ଣ୍ଣ ମୟୂର କରିଦିଅ। ବୁଢ଼ୀ ରାଜାଙ୍କ କାନ୍ଧରେ ହାତ ରଖି କହିଲା, ରାଜନ, ତୁମର ଧର୍ମବୁଦ୍ଧି, ନ୍ୟାୟବୁଦ୍ଧି ଏବଂ ଦୟାଗୁଣ ଦେଖି ମୁଁ ବହୁତ ଖୁସି। ତେବେ ମନେରଖ, ମୁଁ ମଧ୍ୟ ତୁମ ରାଜ୍ୟର ଜଣେ ନାଗରିକ। ମୋର ଏକ ଅନୁରୋଧ ରଖ। ଏହି ପ୍ରାଣୀ କାହାର କିଛି କ୍ଷତି କରୁନାହିଁ। ସେ ତାର ସ୍ୱାଧୀନ ଭାବରେ ବଣରେ ଘୂରି ବୁଲିବ। ନିୟମ କରିଦେବ ଯେ ଯେକୌଣସି ଲୋକ ନିଷ୍ଠୁର ଭାବରେ ପଶୁପକ୍ଷୀମାନଙ୍କୁ ବାନ୍ଧି ପକାଇବ ଓ ମାରିପାରିବ ନାହିଁ, କାରଣ ଏହା ସେମାନଙ୍କ ପ୍ରତି ଅତ୍ୟାଚାର। ସେମାନଙ୍କର ନିରାପତ୍ତା କ'ଣ ତୁମର ଦାୟିତ୍ୱ ନୁହେଁ କି? ନିଶ୍ଚୟ ତୁମର ଇଚ୍ଛା ପୂର୍ଣ୍ଣ ହେବ, ରାଜା କହିଲେ। ବୁଢ଼ୀ ମନ୍ତ୍ର ପଢ଼ି ସମସ୍ତଙ୍କୁ ନିଜ ରୂପକୁ ଫେରାଇ ଆଣିଲା। ରାଜା ବୁଢ଼ୀକୁ ଧନ୍ୟବାଦ ଦେଲେ ଏବଂ କିଛି ପାରିତୋଷିକ ଦେଇ ଫେରିଲେ। ମୁଖିଆକୁ ତା ଝିଅକୁ ଜିମା ଦେଇ ଚନ୍ଦ୍ରଲେଖାକୁ ଧରି ରାଜନଗରକୁ ଫେରିଲେ। ଆଶା କରୁଛି ଆପଣମାନଙ୍କୁ ଏହି କାହାଣୀଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଆପଣଙ୍କର ବହୁମୂଲ୍ୟ ମତାମତ ଦେବେ। ଏଥିସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଗକୁ ଆହୁରି ଏହିଭଳି ସୁନ୍ଦର ସୁନ୍ଦର କାହାଣୀ ଆଣି ଆସିବା ଲାଗି ମୁଁ ଯଥାସମ୍ଭବ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ।